ନବୀନଙ୍କ ଗେମ୍ରେ ବିଜେପି ସରକାର ପୁରା ଚିତପଟାଙ୍ଗ। ମୋହନ ମାରିଲେ ୟୁ-ଟର୍ଣ୍ଣ, ବଢ଼ିବନି ବିଧାୟକଙ୍କ ଦରମା। ବିଧାନସଭାରେ ପାରିତ ବିଲ୍ ଫେରାଇଦେବେ ରାଜ୍ୟପାଳ। ଦିଲ୍ଲୀରୁ ତାଗିଦ ପରେ ବିଜେପି ବିଧାୟକଙ୍କ ସ୍ମାରକପତ୍ର ଚାଲ୍। ପୁନର୍ବିଚାର ପାଇଁ ଅନୁରୋଧ। ଡରାଇଦେଲା କି ନବୀନଙ୍କ ଚିଠି, ନା ଜନତାଙ୍କ ରାଗ ରୋଷ ଦେଖି ଡରିଗଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ? ଓଡ଼ିଶା ରାଜନୀତିଟା ଯେମିତି ଏବେ ରଙ୍ଗମଞ୍ଚ ପାଲଟି ଯାଇଛି। ସବୁଦିନ ଏଠି ଚାଲିଛି ଗୋଟେ ଗୋଟେ ଅଜବ ନାଟକ। ଆଜି ଯାହାକୁ ହଁ, କାଲି ତାକୁ ନାଇଁ। ଦେଖୁନାହାନ୍ତି, ଯେବେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପାସ୍ ପରେ ଉଭୟ ଶାସକ ଓ ବିରୋଧୀ ଦଳର କିଛି ନେତା ଟେବୁଲ ବାଡ଼େଇ ଉତ୍ସବ ମନାଉଥିଲେ, ଆଜି ସେଇମାନେ ସବୁ ଅଦୃଶ୍ୟ କୋମାରେ। ସେଦିନର ତାଙ୍କ ଟେବୁଲ ପିଟା ଉତ୍ସବରେ ପୁନର୍ବିଚାରର କଳା ବାଦଲଟା ଘୋଟି ଯାଇଛି। ଗତ 9 ତାରିଖରେ ବିଧାନସଭାରେ ପାରିତ ହୋଇଥିବା ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବୃଦ୍ଧି ବିଲ୍ ରାଜ୍ୟପାଳ ଖୁବ୍ ଶୀଘ୍ର ଫେରାଇ ଦେଇପାରନ୍ତି। କାରଣ ବିଧାୟକଙ୍କ ପ୍ରାୟ 3 ଗୁଣା ଦରମା ବୃଦ୍ଧିକୁ ନେଇ ରାଜ୍ୟର ଜନତା କେବଳ ନାଖୁସ ନଥିଲେ, ନୂଆ କରି କ୍ଷମତା ଗାଦିରେ ବସିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତୃତ୍ୱାଧୀନ ସରକାର ଉପରେ ନାନା ପ୍ରଶ୍ନ ଦାଗିଥିଲେ। ଏବେ ମୋହନ ସରକାର ନେଇଥିବା ନିଷ୍ପତ୍ତିରେ ନିଜେ ୟୁ-ଟର୍ଣ୍ଣ ମାରିଛନ୍ତି। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଇଲେଣ୍ଟ ବିରୋଧର ଚିଠି, ଆଉ ଏବେ ବିଜେପି ବିଧାୟକମାନେ ମିଶିକି ମୋହନଙ୍କୁ ସ୍ମାରକପତ୍ର ଦେଇ ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ହେଲେ ଗଲା 9 ତାରିଖରେ ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାୟକଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବୃଦ୍ଧି ବିଲ୍ ପେଶ୍ କଲେ, ସେତେବେଳେ ଗୃହରେ ବିରୋଧୀ ଶାସକଙ୍କ ମଧୁଚନ୍ଦ୍ରିକା ଜଳ ଜଳ ଦିଶିଥିଲା। ଶାସକ ଦଳର ପ୍ରସ୍ତାବକୁ ବିରୋଧୀ ଦଳର ଜଣେ ବି ବିଧାୟକ ବିରୋଧ କଲେନି। ମାତ୍ର ନେତା ଯେ ଏମିତି ମାଲେମାଲ ହୋଇଯିବେ, ଜନତା ବିଲକୁଲ ସହିଲେନି। ସୋସିଆଲ ମିଡିଆରେ ସାଧାରଣ ଜନତାଙ୍କଠାରୁ ବରିଷ୍ଠ ନାଗରିକ, ଏପରିକି କେତେଜଣ ପୂର୍ବତନ ବିଧାୟକ ନିର୍ଧୁମ ବର୍ଷିଥିଲେ। ସାରା ଦେଶରେ ଓଡ଼ିଶା ବିଧାୟକଙ୍କ ଦରମା ସର୍ବାଧିକ କଥାକୁ କେହି ସହିଲେନି। ଏସବୁ ଦେଖି ସୁଦ୍ଧା ଶାସକ ବିଜେପିର ବିଧାୟକ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ଦେଇଥିଲେ, 3 ଗୁଣ ଦରମା ହେଲେ କ'ଣ ହେବ, ଚା ଖର୍ଚ୍ଚ ବି ଉଠିବନି। କେବଳ ଜୟନାରାୟଣ କାହିଁକି, ଗେରୁଆ ଦଳର ବହୁ ବିଧାୟକଙ୍କ ମତ ମଧ୍ୟ ସମାନ ପ୍ରାୟ ଥିଲା। ଏମିତି ଏକ ସ୍ଥିତିରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଅଧିକାର ଦେଇଦେଲେ, ସେ ବର୍ଦ୍ଧିତ ଦରମା ନେବେ ନାହିଁ, ତାଙ୍କ ଦରମାକୁ ଗରିବ ଲୋକଙ୍କ ହିତରେ ସରକାର ଲଗାଇ ଦିଅନ୍ତୁ। ନବୀନଙ୍କ ଏ ନିଷ୍ପତ୍ତି ଓ ଚିଠି ସିଧା ବିଜେପି ଶିବିରରେ ବୋମା ଭଳି ପଡ଼ିଥିଲା। ପୁଣି ଓଡ଼ିଶାବାସୀ ନବୀନଙ୍କୁ ଜନନାୟକ ଗାଦିରେ ବସାଇଦେଲେ। ଯେତେବେଳେ କି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନବୀନଙ୍କ ନିଷ୍ପତ୍ତିକୁ ପଲିଟିକାଲ ଷ୍ଟଣ୍ଟ କହି କଟାକ୍ଷ କରିଥିଲେ। କିନ୍ତୁ ସତ ହେଲା, ନବୀନଙ୍କ ଚିଠି କେବଳ ମୋହନଙ୍କ ଗାଦି ନୁହେଁ, ଦିଲ୍ଲୀ ଆସନକୁ ବି ଦୋହଲାଇ ଦେଲା ଭଳି ଥିଲା। ଫଳରେ ଦିଲ୍ଲୀରୁ ଏମିତି ଏକ ଅର୍ଡର ଆସିଲା, ଯାହା ମୁଖ୍ୟମନ୍ତ୍ରୀଙ୍କୁ ପୁରା ଅକଳରେ ପକାଇଦେଲା। 1.5 ବର୍ଷର ବିଜେପି ସରକାର ଯେତିକି ବି କାମ କରୁ, ଲୋକ ତାଙ୍କୁ ଟିକେ ପସନ୍ଦ କରିଆସୁଥିବା ବେଳେ ଦରମା ବୃଦ୍ଧି ନିଷ୍ପତ୍ତି ମୋହନ ସରକାରଙ୍କ ଉଦ୍ଦେଶ୍ୟକୁ ଅଲଗା ରଙ୍ଗ ଦେଲା। ଖାସ୍ କରି ପ୍ରଶ୍ନ ଉଠିଲା, ଜଣେ ସାଂସଦ ବି 3.5 ଲକ୍ଷ ଟଙ୍କା ଦରମା ପାଉନି, କିନ୍ତୁ ବିଧାୟକ କେମିତି ପାଇବେ? ବାଧ୍ୟରେ ଶାସକ ବିଜେପି ଅକଳରେ ପଡ଼ିଥିବା ମୋହନକୁ ମୁକୁଳାଇବାକୁ ବଡ଼ ପ୍ଲାନ୍ କଲା। ଆଉ ଏ ହେଉଛି ସେହି ପ୍ଲାନ୍ର ପ୍ରଥମ ଦୃଶ୍ୟ। ଯେଉଁ ମନ୍ତ୍ରୀ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପେଶ୍ କରିଥିଲେ, ଆଉ ଯେଉଁ ଉପମୁଖ୍ୟମନ୍ତ୍ରୀ ନବୀନଙ୍କ ନିଷ୍ପତ୍ତିକୁ ସମାଲୋଚନା କରୁଥିଲେ, ସେଇମାନେ ଶେଷରେ ନବୀନଙ୍କ ରାସ୍ତାରେ ଚାଲିବାକୁ ବାଧ୍ୟ ହୋଇଛନ୍ତି। ନବୀନଙ୍କ ବଦାନ୍ୟତାରେ ବ୍ରେକ୍ କଷିବାକୁ ମୂଳରୁ ବର୍ଦ୍ଧିତ ଦରମା ନ ଦିଆଯିବାର ପ୍ଲାନ୍ ହୋଇଛି। ତେଣୁ ବର୍ଦ୍ଧିତ ଦରମାକୁ ନେଇ ପୁଣି ଥରେ ବିଚାର ହେଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶାସକ ବିଜେପିର ସମସ୍ତ ବିଧାୟକ ଲେଖିକି ଦେଇଛନ୍ତି। ଆଉ ମୋହନ ମଧ୍ୟ ଖୁସିରେ ଖୁସିରେ ଗ୍ରହଣ କରିଛନ୍ତି। ଅର୍ଥାତ୍ ନବୀନଙ୍କ ଚିଠି ତୀରଟା ଠିକଣା ଜାଗାରେ ବାଜିଥିଲା। ତେଣୁ ବର୍ଦ୍ଧିତ ଦରମାର 3 ଗୁଣବାଲା ଲଡୁଟା ହାତରେ ଥିଲେ ସୁଦ୍ଧା ବିଧାୟକମାନେ ଖାଇପାରିଲେ ନାହିଁ। ଆଗକୁ ଖାଇପାରିବେ କି ନାହିଁ, ତା ଉପରେ ବି ପ୍ରଶ୍ନ ଚିହ୍ନ ଲାଗିଯାଇଛି। ତେବେ ବିଧାନସଭାରେ ପାରିତ ବିଲ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କ ପାଖକୁ ଯାଇନି। ଆଉ ଯଦି ଯାଏ, ରାଜ୍ୟପାଳ ଏହାକୁ ପୁନର୍ବିଚାର ପାଇଁ ଫେରାଇ ଦେବା ଥୟ। ଆଗାମୀ ବଜେଟ୍ ଅଧିବେଶନରେ ହୁଏତ ସଂଶୋଧିତ ବିଲ୍ ଆସିପାରେ, ଯେଉଁଠି ଦରମା ବିଲକୁଲ ବଢ଼ି ନପାରେ। ଯଦି ବି ବଢ଼ିବ, 3 ଗୁଣ ନ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।